ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମଙ୍ଗଳା। ମଙ୍ଗଳା ଠାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ମାର ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କୁ ମିଳିଥାଉ। ଜୟ ମା ମଙ୍ଗଳା। ମାଠୁ ତ ବ୍ଲଗ୍ ଆରମ୍ଭ କରିଦେଇଥିଲି, କିନ୍ତୁ ଆଉ କିଛି କରିନଥିଲି। ଖାଇବା ପିଇବା, ସକାଳର ଖାଇବା ପିଇବା ସରିଲାଣି। ଆସିକି ହେଲାଣି 10:30। ହଁ, 10:30 ହେଲାଣି। ଭାତ ହାଣ୍ଡି ବସେଇ ସାରିଲିଣି। ଆଜି କ'ଣ କରିବି? ଭାତ ତ ହେବ ବହୁତ ଦିନ ପରେ, ତଥାପି 3-4 ମାସ ପରେ ଘରେ ହେବ। ଭେଣ୍ଡି ଆଳୁ ଆମ୍ବୁଲ ପଡ଼ିକି ଟିକେ ନସନସିଆ ହେବ। ନସନସିଆ ହେବ। ଯାଉଛି ଭାତ ବସେଇବି ନା। ମୋର ହାତ ମାଡ଼ ହେଇଯାଇଥିଲା ନା, ସେଥିପାଇଁ ଭାତରେ ବଳିଯାଇଛି। ତାକୁ ଦୋରନ୍ଦା ରାନ୍ଧିବି। ଗୋଟେ ହାତରେ ଚାରିଟା କ୍ୟାମେରା ଧରିକି କରିବାକୁ ପଡ଼ୁଛି। ଯଦି ଗୋଟାଏ ଦିନ ଭିଡ଼ିଓ ନ ଛାଡ଼ିଲା ପୁରା ଭିଡ଼ିଓ ବନ୍ଦ ହେଇଯାଉଛି, କିନ୍ତୁ ଆଜି ବି କମିଯାଉଛି। ଭିଡ଼ିଓ କରିଦେଲେ ହେବନି, କେତେ ଯେ କଷ୍ଟ ଜାଣିଛନ୍ତି ନା ତାକୁ ଗୋଟେ ହାତରେ ଧରିକି ଭିଡ଼ିଓ କରିବେ, ହାତ କଣ ହେଇଯିବ। ମୋର ତ ବାଁ ହାତ କଣ ହେଇଯାଉଛି ଗୋଟେ ହାତରେ ଭିଡ଼ିଓ କଲା। ଚାଉଳ ଦେଇଦେବା। ଚାଉଳ ଟିକେ ବଳି ଯାଇଛି। ମୁଁ ପଖାଳ ଖାଇନି, ଥଣ୍ଡା ଧରୁଛି। ଭାତରେ ଦୋରାନ୍ତା ରାନ୍ଧିଦେବା। କ'ଣ କରିବା, କେବଳ ବୁଧବାର ଛୁଟି ପଖାଳ, କାହିଁକିନା ଆଇଁଷ ସାଧା ପଖାଳ ବହୁତ ଭଲ ଲାଗେ। ସେଥିପାଇଁ ପଖାଳ। ଭାତ ଦୋରାନ୍ତା ରନ୍ଧା ହେବ। ଲୁଣ ନ ପକେଇଲେ ଭାତଟା ଲୁଚୁଆ ଲୁଚୁଆ ଲାଗିବ। ମୁଁ କ'ଣ କଲି, ଗ୍ୟାସ୍ ଯେହେତୁ ବନ୍ଦ କରିଦେଉଛି, ସେଇଥିପାଇଁ ଫୁଟି ଆସୁ, ଭେଣ୍ଡିଟା ପକେଇବା। ତା ଉପରେ କ'ଣ କରିବା? ଭେଣ୍ଡି ଆଳୁ ସୋରିଷ ଦେଇ କରିବି ବୋଲି ଏଠି ଜିରା ସୋରିଷ ତିତେଇ ଦେଇଛି। ମସଲା ସଜାଡ଼ିକି ବାଟିବା।
ପାଣି ଦେଇ ସାରିଲିଣି। ପାଣି ଦେଇକି ଢାଙ୍କୁଣୀ ଘୋଡ଼େଇ ଦେଇଛି, ଆଳୁ ସିଝିବ। ଏଠି ଭାତ ଗାଳିକି ବି ଥୋଇ ସାରିଲିଣି। ଆଉ ଟିକେ ଗଲେ ଆକୁ ପକେଇବି, ଏଇ ବଢ଼ି ପକେଇବି, ଆମ୍ବୁଲ କାଟିକି ପକେଇବି। ଆଉ ଆସନ୍ତୁ, ଖରାଦିନେ ଲେମ୍ବୁ ଲୁଣ ପାଣି ପିଇବେ। ଏଣିକି ତ ଖରାଦିନ ମାତ୍ରରେ ଲେମ୍ବୁ ଲୁଣ ପାଣି ବେଷ୍ଟ ଦେହ ପାଇଁ। ହଉ, ଆକୁ ଆମେ ଛାଡ଼ିଦେବା 5-10 ମିନିଟ୍ ପାଇଁ, ଆଳୁ ସିଝିବ, ତାପରେ ଯାଇକି ପକେଇବା ଭେଣ୍ଡି। ସାଙ୍ଗମାନେ, ଏଣିକି ଭେଣ୍ଡି, ଆମ୍ବୁଲ, ବଡ଼ି ପକେଇବା। ମେନ୍ ଜିନିଷଟି ହେଉଛି ଆମ୍ବୁଲ। ପ୍ରସ୍ତୁତି ହେଇଗଲା ବଡ଼ି, ଆମ୍ବୁଲ, ଭେଣ୍ଡି, ଆଳୁ ବେସର। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ମାନେ ରୋଷେଇ କମ୍ପ୍ଲିଟ୍। ଦେଖନ୍ତୁ, ଭାତ କହିଛି ତ ଆପଣମାନେ ଦେଖିଥିବେ। ଆଜି 12ଟାରେ ରୋଷେଇ କମ୍ପ୍ଲିଟ୍। ଆଜିର ଇଏ ରୋଷେଇ ସରିଗଲା। କାକୁଡ଼ି ଅଛି, କାକୁଡ଼ି କାଟିବା। ଏଇ ଥିଲା ଆଜିର ରୋଷେଇବାସ। ରାତିରେ କ'ଣ, ରାତିରେ ଏତେ ବି ବ୍ଲଗ୍ କରେନି। ଦିନର ତରକାରୀ ରହିଯାଏ, ରାତିକି ରୁଟି ହେବ, ଆଉ କ'ଣ। ରୋଷେଇ ସରିଲା ଆଜିର। ମୁଁ ତ ଆଜି ପର୍ଯ୍ୟନ୍ତ ଛୋଟ ଛୁଆ କାର୍ଟୁନ୍ ଦେଖିବାକୁ ଭଲ ପାଏ। ନଟିଆ କମେଡ଼ି, ବାବୁ ମହଲ ଆଉ ବୁଧିଆ ଅଜା, ଆଉ ଗୋଟେ ହେଉଛି ଆମ ମଳାସୁରଙ୍କ ନାଁ ପଡ଼ିବ, ସେଇ ଭିଡ଼ିଓ ବି ଦେଖେ। ହଁ, ଜୟ ଜଗନ୍ନାଥ ଦେଖେ। ମୁଁ ଭାରି ଭଲ ପାଏ ଏସବୁ ଦେଖିବାକୁ।